କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ବନଲତା ସ୍ୱାଇଁଙ୍କ ଉପସ୍ଥିତିରେ ଗରଦପୁର ବ୍ଲକରେ ଯୋଗ ଦେଇଥିବା ନୂତନ ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା ଏବଂ ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ସ୍ୱାଇଁ ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀ, ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କର, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଏବଂ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିଥିଲେ। ପରେ ପରେ ବିଡିଓଙ୍କ ଦ୍ୱାରା ଶ୍ରମିକମାନଙ୍କୁ ଜୀବନ ବୀମା କାର୍ଡ ପ୍ରଦାନ କରାଯାଇଥିଲା। ଆଜି ଶିବିରରେ ପ୍ରବଳ ବର୍ଷା ସତ୍ତ୍ୱେ ବହୁ ହିତାଧିକାରୀ ଯୋଗଦେଇ ନିଜ ନିଜର ଅଭିଯୋଗ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ।
ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ଦ୍ୱିତୀୟ ପର୍ଯ୍ୟାୟ ନେଇକି କ'ଣ କହିବେ?
ଆମର ପାଖର ଗ୍ରାମ ପଞ୍ଚାୟତର ବହୁ ଲୋକ କିଛି ସୁବିଧା ପାଇପାରୁନାହାନ୍ତି ନା ବ୍ଲକ ଯାଇପାରୁନାହାନ୍ତି। ତେଣୁ ପଲ୍ଲୀର ପ୍ରଶାସନ ଦ୍ୱାରା ବହୁ ଗରିବ ଲୋକ ବହୁ କାର୍ଯ୍ୟ କରି ଉପକୃତ ହେଉଛନ୍ତି।
ଆପଣଙ୍କ ପଞ୍ଚାୟତରେ ପ୍ରଥମ ଥର ହେଇଥିଲା, ଏଇଟା ଦ୍ୱିତୀୟ ଥର। ପ୍ରଥମ ଥର ଯେତିକି ଲୋକ ଆବେଦନ କରିଥିଲେ, ଯେଉଁ ଅଭିଯୋଗ ଉଠାଇଥିଲେ, ସେ ଅଭିଯୋଗ ଭିତରେ କେତେ ଅଂଶରେ ପୂରଣ ହେଇଛି?
ଅଭିଯୋଗ ପୂରଣ ହେଇଛି। ପୂରଣ ହୋଇଥିବାରୁ ଦ୍ୱିତୀୟ ଥରକ ବହୁ ଲୋକ ବି ବର୍ଷା ହେବା ସତ୍ତ୍ୱେ ବି ଏଠି ଆସି ଉପସ୍ଥିତ ହେଇକରି ବହୁ କାର୍ଯ୍ୟ ତାଙ୍କର ସିଦ୍ଧି ହେଇଛି।
ଆଜିର ଯେଉଁ ପଲ୍ଲୀ ପ୍ରଶାସନ ଏ ନେଇକରି କେଉଁ ବିଭାଗ ନେଇକରି ବେଶୀ ଅଭିଯୋଗ ଉଠିଛି?
ରାସନ ବିଷୟରେ ଆଉ ଇନ୍ଦିରା ଆବାସ ଘର ବିଷୟରେ ଆଉ ଲେବର କାର୍ଡ଼ ଇନ୍ସୁରାନ୍ସ ବିଷୟରେ ବେଶୀ ଏଇଟା ଚାଲିଛି।
ଅଭିଯୋଗ।
ତାପରେ ଆମର ଯେଉଁ ଛୋଟ ପିଲାମାନଙ୍କର ଆଧାର କାର୍ଡ଼ ହେଇପାରୁନି, ସେଇଟା ଏଇଠି ବହୁତ ଧରଣର ଅଧିକା ହେଉଛି ପିଲାମାନଙ୍କର।
ଆପଣଙ୍କର ଅଛି ଆଶା ଅଛି, ପଲ୍ଲୀ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତା ଦେହରେ ଲୋକମାନେ ସଫଳ ହେବେ ବି?
ଆଜ୍ଞା, ସଫଳ ହେଇଛନ୍ତି, ଏବେ ଆଗକୁ ବି ହେବେ।
ପାଖଡ଼ ପଞ୍ଚାୟତ, ଗରଦପୁର ବ୍ଲକର ଆମର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି ଏବଂ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଇଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଲୋକମାନେ ସେମାନଙ୍କର ମୌଳିକ ସୁବିଧା ପାଇଁ ବା ଯାହା ସେମାନଙ୍କର ଅଧିକାର, ସେମାନେ ବାରମ୍ବାର ବ୍ଲକ ଅଫିସ କିମ୍ବା ଜିଲ୍ଲା ଅଫିସକି ନ ଯାଇ ଏଇ ଯେଉଁ ପ୍ରଶାସନ, ମାନେ ପ୍ରଶାସନ ସେମାନଙ୍କ ପାଖକୁ ଯିବ, ପ୍ରଶାସନ ସେମାନଙ୍କର ଦ୍ୱାରକୁ ଯିବ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ତେଣୁ ଆମର ଏଇ 5T ପ୍ରଶାସନ ଆଜି ଅନୁଷ୍ଠିତ ହେଇଥିଲା। ଏଥିରେ ଟୋଟାଲ ବର୍ତ୍ତମାନ ସୁଦ୍ଧା 50ଟି କେସ୍ ପଞ୍ଜୀକୃତ ହେଇଛି। ଆଉ ଆମର ବ୍ଲକ ମାନେ 50ଟି କେସେସ୍ରୁ ଅଧିକାଂଶ କେସେସ୍ ଆମର ରୁରାଲ ହାଉସିଂ ଉପରେ ଆଉ ଆମର ଓଲ୍ଡ ଏଜ୍ ପେନସନ୍ ଆଉ ration card cases ମଧ୍ୟ କିଛି ପଞ୍ଜୀକୃତ ହେଇଛି।
ବିଶେଷ କରି ଦେଖାଯାଉଛି ଯେ ଲୋକମାନେ ଆସିକି ମଧ୍ୟ ହାରାସ ହେଉଛନ୍ତି ଏଠି। ଯେହେତୁ ଆପଣଙ୍କର ଆବାସ ଯୋଜନା ହେଉ, ଆବାସ ଯୋଜନା ଆପ୍ଲାଏ କଲେ ପୁଣି ଲୋକମାନେ ଆଉଥରେ ଆପଣ କଲା ବେଳକୁ ଲୋକମାନେ ଆସୁଛନ୍ତି। ପୁଣି ଆସ୍ତେ ଆସ୍ତେ ଲୋକମାନେ କମି ଯାଉଛନ୍ତି ଆଉ ଲୋକମାନଙ୍କର ଆସ୍ଥା ମଧ୍ୟ ପ୍ରଶାସନ ପାଖରୁ ତୁଟି ଯାଉଛି।
ଯେତିକି କେସେସ୍ ପଞ୍ଜୀକୃତ ହେଇଛି, ଆମେ ଦେଖିବୁ ତା ଦେହରେ କେତେ ଜଣ ଏଲିଜିବଲ୍ ପ୍ରକୃତରେ ବେନିଫିସିଆରୀ ଅଛନ୍ତି, କେଉଁମାନେ ପ୍ରକୃତରେ ଏଲିଜିବଲ୍। ଯଦି ସେମାନେ ଏଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ, ତାଙ୍କୁ ପୁଣି ଆମେ ରୁରାଲ ହାଉସିଂ ଆଲଟମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ନାଇଁ, ଏବେ ଆର ତ କିଛି ଇନକ୍ୱାରି ହେଉନି ନା? କେବଳ ଏଇଠି ଆପଣ ଦରଖାସ୍ତ ଦେଇ ସାରିଲା ପରେ ଆଉ କିଛି ଇନକ୍ୱାରି ହେଉନି?
ନାଇଁ, ଇନକ୍ୱାରି ଆମର ଯେତିକି ଆପ୍ଲିକେସନ୍ ଆଜି ରେଜିଷ୍ଟର ହେଲା, ସବୁଗୁଡ଼ିକୁ ଆମେ ଇନକ୍ୱାରି କରିକିରି ଯଥା ସମ୍ଭବ ଷ୍ଟେପ୍ ନେବୁ ତାକୁ ସଲ୍ଭ କରିବା ପାଇଁ ଯଦି କିଛି କେସେସ୍।
Thank
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।